ନମସ୍କାର, ମୁଁ ଲୋପା। ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସବୁବେଳେ ଚାଉଳରେ, ସୁଜିରେ ମଣ୍ଡା ପିଠା ତିଆରି କରିକି ଖାଇଥାଉ, କିନ୍ତୁ ଆଜି ଆମେ ମାଣ୍ଡିଆରେ ମଣ୍ଡା ପିଠା ତିଆରି କରିବା। ସମସ୍ତେ ଭାବନ୍ତି କି ମାଣ୍ଡିଆର କିଛି ଟେଷ୍ଟ ହିଁ ନଥାଏ, ସେଥିପାଇଁ ମାଣ୍ଡିଆର ଯେକୌଣସି ବି ରେସିପି ଜମା ବି ଟେଷ୍ଟ ଲାଗିବନି। କିନ୍ତୁ ଆଜି ଆମେ ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ପିଠା ମଣ୍ଡା ପିଠା ତିଆରି କରିବା ମାଣ୍ଡିଆକୁ ନେଇକି। ପିଠା ଆମର ଯେତିକି ହେଲ୍ଦି ରହିବ, ତାଠୁ ଅଧିକ ଟେଷ୍ଟି ମଧ୍ୟ ରହିବ। ଫାଷ୍ଟରେ ମୁଁ ଏଠି ହାଫ୍ କେଜି ମାଣ୍ଡିଆର ପାଉଡ଼ର ନେଇଛି। ମାଣ୍ଡିଆ ପାଉଡ଼ର ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ଯଦି ଆପଣଙ୍କ ପାଖରେ ଗୋଟା ମାଣ୍ଡିଆ ବି ଅଛି, ତାହେଲେ ତାକୁ ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେବେ, ତାପରେ ପିଠା ପାଇଁ ୟୁଜ୍ କରିପାରିବେ। ହାଫ୍ କେଜି ମାଣ୍ଡିଆ ପାଉଡ଼ରକୁ ଫାଷ୍ଟରେ ଗୋଟେ ଛଣାରେ ଦେଇକି ଚଲେଇ ନେବା। ମାଣ୍ଡିଆର ଆମକୁ ପୁରା ଫାଇନ୍ ପାଉଡ଼ର ଦରକାର। ଯଦି ଟିକେ ବି ଖଦଡ଼ିଆ ଅଂଶ ରହିଯିବ, ତାହେଲେ ପିଠା ଖାଇଲା ବେଳେ ପାଟିକୁ ଲାଗିଥାଏ, ଯେଉଁଟାକି ପିଠାର ଟେଷ୍ଟକୁ ମଧ୍ୟ ପୁରା ଖରାପ କରିଦେଇଥାଏ। ସେଥିପାଇଁ ମାଣ୍ଡିଆର ପାଉଡ଼ରକୁ ଛାଣିକି ନିଶ୍ଚୟ ନେବେ। ଦେଖିପାରୁଥିବେ, ମାର୍କେଟରେ ମିଳୁଥିବା ମାଣ୍ଡିଆ ପାଉଡ଼ରରେ ବି କେତେ ଖଦଡ଼ିଆ ଅଂଶ ବାହାରିଛି। ଏମିତିକା ଆମେ ସବୁ ମାଣ୍ଡିଆର ପାଉଡ଼ରକୁ ଛଣାରେ ଚଲେଇ ନେବା। ତାପରେ ମୁଁ ଏଠି ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ବସାଇ ଦେଇଛି। ତାପରେ ସେଥିରେ ମାଣ୍ଡିଆର ପାଉଡ଼ରକୁ ଛାଣିକି ରଖିଥିଲେ, ସେଥିରେ ମୁଁ ଦେଢ଼ ଗିନା ପାଉଡ଼ର ଦେଉଛି, ମାନେ ଗୋଟେ ଗିନା ଆଉ ହାଫ୍ ଗିନା। ଏବେ ଏଇ ପାଉଡ଼ରକୁ ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବା। ମାଣ୍ଡିଆ ପାଉଡ଼ରକୁ ଷ୍ଟାର୍ଟିଂରୁ ଟିକେ ଭାଜିଦେଲେ ମାଣ୍ଡିଆର କଞ୍ଚା ସ୍ମେଲ୍ ରହିବନି ଆଉ ପିଠାରେ ବହୁତ ଭଲ ଟେଷ୍ଟ ମଧ୍ୟ ଆସିବ। ସେଥିପାଇଁ ଯେତେବେଳେ ବି ମାଣ୍ଡିଆର ମଣ୍ଡା ପିଠା ତିଆରି କରୁଛନ୍ତି, ଫାଷ୍ଟରେ ପୁରା ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଭାଜି ନେବେ। ଏହାକୁ ଆମେ ବେଶୀ ବି ଭାଜିବାନି। ଏବେ ଆମର ମାଣ୍ଡିଆକୁ ଭାଜିବା 3ରୁ 4 ମିନିଟ୍ ହେଇଗଲାଣି। ଗ୍ୟାସକୁ ଅଫ୍ କରିକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ପିଠା ପାଇଁ ପୁରକୁ ତିଆରି କରିନେବା। ପିଠାରେ ପୁର ବା ଷ୍ଟଫିଂକୁ ବନାଇବା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଗିନା ଗୁଡ଼ ଦେଉଛି, ସେଥିରେ ହାଫ୍ କପ୍ ପାଣି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଭିତରେ ଗୁଡ଼ ଏଠି ଆମର ମେଲ୍ଟ ହେଇଗଲାଣି। ତାପରେ ଏଥିରେ ମୁଁ ଗୋଟେ ଗିନା ଗ୍ରେଟେଡ଼ ନଡ଼ିଆ କୋରା ଆଉ ତା ସହିତ ହାଫ୍ ଲିଟର କ୍ଷୀରର ଛେନା ନେଇଛି। ଗୋଟେ ଚାମଚ ଗ୍ରେଟେଡ଼ ଅଦା ଦେଉଛି। ଭଲ ଭାବରେ ସବୁକୁ ଗୁଡ଼ ସହିତ ମିକ୍ସ କରିଦେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ ଭାଜିବା। କିଛି ସମୟ ଭାଜିବା ପରେ ଛେନା ନଡ଼ିଆରୁ ପାଣି ପୁରା ଡ୍ରାଏ ହେଇଗଲାଣି। ଏବେ ଏଥିରେ ଫ୍ଲେଭର ପାଇଁ ଗୋଟେ ଚାମଚ ଅଳେଇଚ ଆଉ ଗୋଲମରିଚର ପାଉଡ଼ର ଦେଇଦେଉଛି। ଏବେ ଆମର ପିଠା ପାଇଁ ପୁରା ରେଡ଼ି ହେଇଯାଇଛି। ନେକ୍ସଟରେ ଆମେ ପିଠା ପାଇଁ ଜନ୍ତୁଣିକୁ ତିଆରି କରିବା। ଜନ୍ତୁଣିକୁ ତିଆରି କରିବା ପାଇଁ ମୁଁ ଗୋଟେ କଡ଼େଇରେ ଅଢ଼େଇ ଗିନା ପାଣି ଦେଉଛି। ଅଢ଼େଇ ଗିନା ମାନେ 2 ଗିନା ଆଉ ହାଫ୍ ଗିନା। ମାଣ୍ଡିଆର ପାଉଡ଼ର ଆମେ ଦେଢ଼ ଗିନା ନେଇଥିଲେ। ଦେଢ଼ ଗିନା ପାଉଡ଼ର ପାଇଁ ଅଢ଼େଇ ଗିନା ପାଣି ଦରକାର ଜନ୍ତୁଣିକୁ ବନେଇବା ପାଇଁ। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଗିନା ଚିନି ଦେଉଛି। ଚିନି ଜାଗାରେ ଆପଣମାନେ ଏଥିରେ ଗୁଡ଼ ବି ନେଇପାରିବେ। ତାପରେ ଏଇ ଜନ୍ତୁଣିରେ ଭଲ ଫ୍ଲେଭର ଆସିବା ପାଇଁ 2ଟା ତେଜପତ୍ର, ହାଫ୍ ଚାମଚ ଅଳେଇଚ ପାଉଡ଼ର ଆଉ ତା ସହିତ ଗୋଟେ ଚାମଚ ଘିଅ ଦେଉଛି। ପାଣିକୁ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଥରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ହିଁ ଆମେ ଭାଜିକି ରଖିଥିବା ମାଣ୍ଡିଆର ପାଉଡ଼ରକୁ ପକାଇବା। ପାଉଡ଼ରକୁ ଅଳ୍ପ ଅଳ୍ପ ପକାଇ ଚାଲିଥିବା ଆଉ ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା। ଚଲେଇବା ଜମା ବି ବନ୍ଦ କରିବେନି, ନଚେତ ଜନ୍ତୁଣିରେ ଲମ୍ସ ପଡ଼ିଯିବ। ଜନ୍ତୁଣି ପାଇଁ ଦେଢ଼ ଗିନା ମାଣ୍ଡିଆର ପାଉଡ଼ର ପାଇଁ ଅଢ଼େଇ ଗିନା ହିଁ ପାଣି ଦରକାର। ଯଦି ପାଣିର କ୍ୱାଣ୍ଟିଟି ଅଢ଼େଇ ଗିନାରୁ କମ୍ କିମ୍ବା ବେଶୀ ହେଇଯିବ, ତାହେଲେ ଜନ୍ତୁଣି ଆପଣଙ୍କର ପରଫେକ୍ଟ ବନିବନି, ବେଶୀ ଟାଣ ହେଇଯିବ କିମ୍ବା ବେଶୀ ନରମ ବି ହେଇଯାଇପାରେ। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଚଲେଇବା ପରେ ଜନ୍ତୁଣି ଆମର ପୁରା ରେଡ଼ି ହେଇଗଲାଣି। କଡ଼େଇରେ ଜନ୍ତୁଣି ଜମା ବି ଲାଗୁନି। ଜନ୍ତୁଣିକୁ ବନେଇବା ପାଇଁ ମୋଟାବାଲା କଡ଼େଇ କିମ୍ବା ନନଷ୍ଟିକ୍ କଡ଼େଇ ୟୁଜ୍ କରିବେ। ଜନ୍ତୁଣି କଡ଼େଇରେ ଲାଗିନଥାଏ, ବହୁତ ଭଲସେ ତିଆରି ହେଇଯାଇଥାଏ। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ତାପରେ ମୁଁ ଗୋଟେ ଥାଳିରେ 2 ଚାମଚ ତେଲ ଲଗାଇ ଦେଉଛି। ଜନ୍ତୁଣିକୁ ଥାଳିରୁ ବାହାର କରିନେଉଛି ଆଉ ଏହାକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଜନ୍ତୁଣି ଭିତରୁ ତେଜପତ୍ର ଗୁଡ଼ିକୁ ବାହାର କରିନେବା। ଜନ୍ତୁଣି ହାଲକା ଥଣ୍ଡା ହେଇଗଲା ପରେ ତେଲ ହାତ ହେଇକି ଚକଟିକି ସ୍ମୁଥ୍ କରିନେବା। ଜନ୍ତୁଣିରେ ଯଦି କିଛି ବି ଲମ୍ସ ପଡ଼ିଯାଇଥିବ କିମ୍ବା ବିଣ୍ଡା ପଡ଼ିଯାଇଥିବ, ତାହେଲେ ସେ ଚିକଣ ସ୍ମୁଥ୍ ହେଇଯିବ। ଜନ୍ତୁଣି ଯେତିକି ଚିକଣ ହେବ, ପିଠା ବି ସେତିକି ଚିକଣ ହେବ, ଫାଟିବନି। ଏବେ ମୁଁ ଏଥିରେ ଜନ୍ତୁଣିକୁ ଚିକଣ କରିକି ଚକଟି ନେଇଛି। ତାପରେ ଆମେ ପିଠାକୁ ଗଢ଼ି ନେବା। ଫାଷ୍ଟରେ ତେଲ କିମ୍ବା ଘିଅ ହାତ ହେଇକି ଅଳ୍ପ କିଛି ଜନ୍ତୁଣିରୁ ନେଇକି ବଲ୍ ତିଆରି କରିନେବା। ତାପରେ ଏହାକୁ ଆମେ ଫ୍ଲାଟ୍ କରିନେବା। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ପିଠାକୁ କିଛି ବି ସେପ୍ ଦେଇପାରିବେ। ଫ୍ଲାଟ୍ କରିସାରିବା ପରେ ମଝିରେ ପୁର କିମ୍ବା ଷ୍ଟଫିଂକୁ ରଖିନେବା। ପୁରକୁ ଦେଇସାରିବା ପରେ ତାକୁ ପୁଣି ଏମିତିକା ଫୋଲ୍ଡ କରିନେବା। ଜଏଣ୍ଟ ଜାଗାକୁ ହାତରେ ପ୍ରେସ୍ କରିକି ମୁହଁକୁ କ୍ଲୋଜ୍ କରିଦେବା। ଭଲସେ ଯଦି ପ୍ରେସ୍ କରିକି ଜଏଣ୍ଟ କରିବାନି, ତାହେଲେ ସେ ସିଝେଇଲା ବେଳେ ଖୋଲିଯିବ।
ଏମିତିକା ସେମ୍ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକୁ ବି ଗଢ଼ି ନେବା। ମୁଁ ଏଥିରେ ଗୋଟେ ଜାଲିବାଲା ବାସନ ନେଇଛି ଆଉ ଏଥିରେ ତେଲ ଲଗେଇ ନେଉଛି। ପିଠାକୁ ଆମେ ଷ୍ଟିମ୍ କରିବା। ପିଠାକୁ ଷ୍ଟିମ୍ କରିବା ପାଇଁ ଆପଣମାନେ ଇଟଲି ଛାଞ୍ଚ ବି ନେଇପାରିବେ। ଏବେ ଏଇ ବାସନ ଭିତରେ ପିଠା ଗୁଡ଼ିକୁ ସେଟ୍ କରିନେବା। ପିଠାକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ ବାସନରେ 2 ଗ୍ଲାସ୍ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ବି ଏଠି ଆମର ଫୁଟିଗଲାଣି। ପାଣି ଭଲ ଭାବରେ ଫୁଟିଗଲା ପରେ ପିଠା ରଖିଥିବା ବାସନକୁ ଥୋଇ ନେବା। ଏବେ ଏହା ଉପରେ ଭଲ ଭାବରେ ସେଟ୍ ହେଲା ପରିକା ଗୋଟେ ଘୋଡ଼ଣୀକୁ ରଖିନେବା। ଏଇ ପିଠାକୁ ଆମେ ପୁରା ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ କରିବା। 15 ମିନିଟ୍ରେ ପିଠା ଆମର ପୁରା ଭଲ ଭାବରେ କୁକ୍ ହେଇଯିବ। 15 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ ହେଇଗଲା ପରେ ଢାଙ୍କୁଣୀକୁ ଖୋଲିକି ଚେକ୍ କରିନେଉଛି। ପିଠା ଏଠି ଆମର ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଗ୍ୟାସ୍କୁ ଏବେ ମୁଁ ଅଫ୍ କରିଦେଉଛି ଆଉ ପିଠାକୁ ବାହାର କରିନେଉଛି। ମଣ୍ଡା ପିଠା ଏଠି ଆମର ବହୁତ ହି ନରମ ଅଛି। ପିଠାକୁ ସର୍ଭ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇ ପିଠାକୁ ଆପଣମାନେ ମାଣବସା ଗୁରୁବାର ହେଉ କିମ୍ବା ଯେକୌଣସି ବି ପର୍ବପର୍ବାଣୀରେ ବନେଇକି ଭୋଗ ମଧ୍ୟ ଲଗାଇ ପାରିବେ। ଏଇ ପିଠାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପିଠାର ଟେଷ୍ଟ କେମିତିକା ହେଇଥିବ। ଆପଣମାନେ ସବୁବେଳେ ଚାଉଳରେ, ସୁଜିରେ ମଣ୍ଡା ପିଠା ତିଆରି କରିକି ଖାଉଥିବେ। ମାଣ୍ଡିଆରେ ବି ଥରେ ମଣ୍ଡା ପିଠା ତିଆରି କରିକି ଖାଆନ୍ତୁ। ଆଶା କରୁଛି ବହୁତ ହି ଭଲ ଲାଗିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।